ନବରଞ୍ଜନ ପଟ୍ଟନାୟକ ସାର୍, କ'ଣ କହିବେ? ଆଜି ଯେଉଁ ପ୍ରାର୍ଥୀ ପାଇଁ ଆପଣ ଲଢ଼େଇ କରୁଛନ୍ତି, କ'ଣ ବିଶେଷ ଭାବେ ଆଶା ରଖୁଛନ୍ତି ଏବଂ କିଭଳି ଭାବେ ଆପଣ ଭୋଟଦାନ ପ୍ରକ୍ରିୟା ହେବ ବୋଲି ଆପଣ ଆଶା କରୁଛନ୍ତି?
ଭୋଟ ଦେବା ପ୍ରକ୍ରିୟା ଦେଖନ୍ତୁ, ଯେଉଁ 73 ଜଣ ଭୋଟର ଅଛନ୍ତି, ସମସ୍ତେ ବିଜ୍ଞ ଲୋକ, ସମସ୍ତେ ଚାହାନ୍ତି କ୍ରିକେଟର ଡେଭଲପମେଣ୍ଟ ପାଇଁ। ମୁଁ ଆପଣଙ୍କୁ ସେମାନେ ଆଉ ବି ଟିଭି ଦେଖିପାରିବେନି। ମୁଁ ନିଶ୍ଚୟ ବିଶ୍ୱାସ ରଖିଛି, ଯେଉଁମାନେ ଡେଭଲପମେଣ୍ଟ କରିବେ ତାଙ୍କ ପାଇଁ ଭୋଟ ଦେବେ। ନିଶ୍ଚୟ ଚେଞ୍ଜ ଚାହୁଁଛନ୍ତି, ନିଶ୍ଚୟ ଖେଳର ଉନ୍ନତି ପାଇଁ, କ୍ରିକେଟର ଉନ୍ନତି ପାଇଁ, ଯେଉଁ 20 ବର୍ଷ ହେଲା କିଛି ଆମ କ୍ରିକେଟର ଉନ୍ନତି ହେଉନି, ତା ପାଇଁ ନିଶ୍ଚୟ ଭୋଟ ଯିବ ବୋଲି, ଆମ ସପକ୍ଷରେ ଭୋଟ ଯିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣ ଯେଉଁ ପଦ ପାଇଁ ଲଢ଼େଇ କରୁଛନ୍ତି, ସେ ପଦ ଲଢ଼େଇ କରୁଛନ୍ତି ଯେଉଁ ପଦ, କ'ଣ ଆଶା ରଖିବେ? କେମିତି ଜୋରଦାର ମୁକାବିଲା, ଭୋଟର କାହା ଆଡ଼କୁ, କାହା ସପକ୍ଷରେ ଯିବେ?
ଶୁଣନ୍ତୁ, ମୁକାବିଲା ତ ଜୋରସୋର। ଭୋଟର ମାନେ ଏମାନେ ଶୁଣନ୍ତୁ, କନସିୟସ୍ ଭୋଟର, ଏଥିରେ କିଏ କାହା ସପକ୍ଷରେ ଯିବ ଆପଣ କହିବା ମୁସ୍କିଲ। ନିଶ୍ଚୟ ଟକ୍କର ହେବ, ଇଲେକ୍ସନ ତ ଟକ୍କର, ଯାହା ଭାଗ୍ୟରେ ଯାହା ଥିବ, ଯାହା ସୁନା କଳସ ହାତୀ ଯାହା ମୁଣ୍ଡରେ ଢାଳିବ ସେ ହେବ ବିଜୟ, ସେଥିରେ କିଛି ଅସୁବିଧା ନାହିଁ। ମୋର ବିଶ୍ୱାସ, ଆଶା, ମୋ ସପକ୍ଷରେ ଭୋଟ ଯିବାକୁ ମୋ ଆଶା ବିଶ୍ୱାସ।
ଓସିଏ ଏଇ ଯେଉଁ ନିର୍ବାଚନ ଗୋଟେ ଚେଞ୍ଜ ଆଡ଼କୁ ମୁହାଁଉଛି ବୋଲି ଆପଣ ଆଶା କରୁଛନ୍ତି?
ଇଲେକ୍ସନ ଦେଖୁଛନ୍ତି, କୋଉ ବର୍ଷ ଇଲେକ୍ସନ ହୁଏନି, ତ ଟକ୍କର ଅଛି। ଆପଣମାନେ ଜାଣିଛନ୍ତି, ଆପଣ ଟକ୍କର ଅଛି, କୋଉ ବର୍ଷ ଟକ୍କର ହୁଏନି, 19-20ରେ ଖେଳ ଖତମ ହେଇଯିବ, କିଛି ଅସୁବିଧା ନାହିଁ। ଧନ୍ୟବାଦ।